ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଜି ମୁଁ ଦେଖେଇବି ଆପଣଙ୍କୁ ସାଧନା ଯେଉଁ ମାର୍କେଟିଂ କରିଯାଇଥିଲା, ତ କ'ଣ ସବୁ ମାର୍କେଟିଂ କରିନା ଆଣିଛି, ତା ହବି ତାକୁ ସବୁ କ'ଣ କ'ଣ ଦେଇଛନ୍ତି ଗିଫ୍ଟରେ, ଆପଣମାନଙ୍କୁ ମୁଁ ଆଜି ସେଇଟା ଦେଖେଇବି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲେଟ୍ କରନ୍ତୁନି, ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନେ ବର୍ତ୍ତମାନ ପୁରା ଅପେକ୍ଷାରେ ଥିବେ କି ସାଧନାକୁ ତା ଉଡ୍ବି ହଜବେଣ୍ଡ କ'ଣ ଦେଇଛନ୍ତି ଗିଫ୍ଟ। ତ ଆପଣଙ୍କୁ ମୁଁ ବେଶୀ ସମୟ ଅପେକ୍ଷା କରିବିନି, ଏବେ ଦେଖେଇ ଦେଉଛି କି ସାଧନାକୁ କ'ଣ କ'ଣ ସବୁ ଗିଫ୍ଟ ମିଳିଛି। ପୁରା ବଡ଼ ବଡ଼ ବ୍ୟାଗ୍ରେ 2 ବ୍ୟାଗ୍ ସେ ପୁରା ସପିଂ କରିକି ଆଣିଛି, ଯେଉଁଟାକି ମୁଁ ବି ଟେକିକି ଆଣିଲା ବେଳକୁ ହାଲିଆ ହେଇଗଲି। ତ ଆପଣ ଏବେ ଦେଖନ୍ତୁ ସେ କ'ଣ କ'ଣ ସବୁ ଆଣିଛି। ତା ଭିତରେ ବସା, ତା ଭିତରେ ବସା, ତା ଭିତରେ ବସା। ଏ ମ୍ୟାଡ଼ାମ,
ଦେଖିଲେ ଫଟୋ ଦେଖିଲ?
ହଁ, ଦେଖେଇଛି, ସେ ଷ୍ଟାଟସ୍ ଲଗେଇଛି।
ହଁ, ମୁଁ ହିଁ ଭଲ ଲାଗୁଛି ଦେଖ।
ଖାଲି ତମେ ଭଲ ଦେଖାଯାଉଛ,
ବାକି ଚଳିଯିବା କଥା ଆଉ।
ଚଳେଇଦବା କଥା ହେଲା। ପୁଣି କେବେ ଆସିବ?
ଆଉ 2 ଘଣ୍ଟା ପରେ ପୁଣି।
ଆସିବ ପୁଣି କୁଆଡ଼େ ଯିବ?
ହୁଁ।
କାର୍ଡ।
ବସର କାର୍ଡ ପାଇଁ, କାର୍ଡ ପ୍ରିଣ୍ଟ ପାଇଁ।
ଓହୋ, ପ୍ରିଣ୍ଟ କରିବାକୁ। ଆଚ୍ଛା,
କାର୍ଡ ଆଣିବା ପାଇଁ ଆଉ ଲୁଗା।
ହୁଁ, ମାନେ ଅର୍ଡ଼ର ଦେବ ନା ପ୍ରିଣ୍ଟ ହେଇସାରିଛି?
ନାଇଁ, ଆମର ମତଲବ ଆମେ ଏକାଥରେ କାର୍ଡ କିଣିକି ନେଇ ଆସିବୁ, ପ୍ରିଣ୍ଟ ପାଇଁ ଏଇଠି ଦେଇଦେବୁ।
ଓହୋ
ପଡ଼ଶପୁରରେ ପ୍ରିଣ୍ଟ ପାଇଁ ଚିହ୍ନା ଅଛି।
ଓହୋ,
କାହିଁକି ଏଇଠି କାର୍ଡ ଡିଜାଇନ ଭଲ ନାହିଁ, କାର୍ଡ ଡିଜାଇନଟା ଏଇଠି କିଣିକି ନେଇ ଆସିବୁ।
ହୁଁ,
ବିବାହ ହେଲା ବନ୍ଦ ହେଲେ ଯିବା ଆସିବା ନାଗି ଆଉ ଘର ବୋଲି ଜଣା ପଡ଼ିବନି।
ବାହାଘର ପରେ ବି ହେଲେ ଯିବା ଆସିବା ଲାଗୁ ହବ।
ହଁ, ମୋ ତ ମଜିଦା ଦିଆ ନିଆ ସବୁ ହବ। ଆଉ କିଏ ଅଛି?
ଆଣିବନି?
ହଁ, କାହିଁକି ସେ ମୋର ଏବେ ବାଟଟା ମୁଁ ଜାଣିଗଲି, ଏଇଟା ମୋର
ଦେଖିବା ଆଣୁଛ ନା ଆଣୁନ। ଦେଖିବା
ଏ ହେ,
ବହୁତ ପାଖ।
ନା, ଦେଖିବା ଆଣୁଛ ନା ଆଣୁନ। ଆଉ
ଆଣିବେ ଆଣିବେ
ଇଏ ଆଜି କଣ ମତେ ଚିହ୍ନି ପାରୁନି ନା କଣ?
ନାଇଁ, ପିଲାକୁ ଦେଖିନଥିଲା।
ନା, ତାକୁ ଦେଖିଥିଲା ସେ ତ
ଇଏ ଆଙ୍କୁ ତ
ଅନ୍ଧାଟା।
ସିଏ ଦେଖିଲେ ଗୋଟେ ବିଚିତ୍ର ଲୋକଟା ଅବିଚିତ୍ର କପଡ଼ା ପିନ୍ଧିକି ଆସିଛି, କ'ଣଟା ସମସ୍ତେ କହନ୍ତି।
ତାର ସାର୍ଟ ପ୍ୟାଣ୍ଟ ଦେଖିକି ସବୁ ବୁକିଥିବ।
ସେ ପାଇବା ପରେ ମୁଣ୍ଡ ଆଉ
ହଁ, ଆସ ବାହାର ଆସ ଆସିବ।
ବାଟେ ଯିବୁ ନା କ'ଣ?
ହଁ,
ଡର ଲାଗୁଛି କି?
ସେଇଠିକି ଯିବୁ।
ଛାଡ଼ିଦେ। ବାୟା ଭଳିଆ କେମିତି ଚାଲୁଛନ୍ତି
ଦେଖିକି ଚାଲ, ନହେଲେ କୋଉଠି ଗଳି ପଡ଼ିବ।
ଅନିକେତ।
କି ଷ୍ଟାଇଲ, ବ୍ୟାଗ ଟେକିକି ବାଇ। ନେକଲେସଟା।
ମୋ ଯୋଉ ଲେହେଙ୍ଗା ପାଇଁ
ଓହୋ, ହଁ, ହେଇଛି ତ। ଦେଖି ବୁଲିଲୁ, ବଢ଼ିଆ ଦେଖାଯାଉଛି।
ତାର ସବୁ ତା ସେଟ୍ ଅନୁସାରେ ଆସୁଛି। ଏଇଟା ଡାଉନ୍ ହେଇକି ରହିବ।
ହୁଁ,
ଟିକା, ତାପରେ ତା ହସ୍ତ ପଦ୍ମ ଏଇ ଦିଟା ଆଉ ଅଣ୍ଟା ବିଛା।
ପୁରା ମା ଲକ୍ଷ୍ମୀ ଠାକୁରାଣୀ ବିଜେ କରିଛନ୍ତି। ଦେଖି ଦେଖିବା ପାଖକୁ ଟିକେ ଆସିଲ, ଦେଖିପାରୁଥିବେ ଲକ୍ଷ୍ମୀ ଠାକୁରାଣୀ ପୁରା ତା ପାଖରେ ଆବିର୍ଭାବ ହେଇଯାଇଛନ୍ତି ମା।
ଏଇଟା ମୋ ବେଲ୍ଟ।
ତତେ ସେ ଦେଇଛନ୍ତି ନା ତୁ କିଣିଛୁ?
ନାଇଁ, ସେ ଦେଇଛନ୍ତି, ଏଇଟା ସେ ଦେଇଛନ୍ତି।
ସେ ଦେଇଛନ୍ତି।
କେବଳ ସେ ହାର ଗୁଡ଼ା ଜାଣ ମୋର।
ଆଚ୍ଛା ଆଚ୍ଛା, ଆଉ ୟା ପରେ ଯାହା ସବୁ ଆସିବ ସବୁ ଅନିକେତଙ୍କର ଗିଫ୍ଟ।
ହଁ, ଅନିକେତ ଗିଫ୍ଟ ଏଇଟା।
ଓକେ,
ୱାନ୍ ପିସ୍ଟା, ଏ ସରି, ଏଇଟା ଜିନ୍ସ,
ସେ ଦେଇଛନ୍ତି। ଟିକେ ରହ,
ଏଇଟା ଜିନ୍ସ।
ଇଏ ଅନିକେତ ଦେଇଛନ୍ତି। ବିନ୍ଦାସ ଜିନ୍ସ ଦେଲେ, ପ୍ୟାଣ୍ଟ ଦେଲେ, ମ୍ୟାରେଜ୍ ପରେ ଜିନ୍ସ ପିନ୍ଧିକିନା ବୁଲୁ, ନୋ ଟେନସନ୍।
ସେଇ ଇଏ ପାଇଁ,
ଫଟୋ ସୁଟ୍ ପାଇଁ।
ଫଟୋସୁଟ୍ ପାଇଁ।
ଆଚ୍ଛା ଆଚ୍ଛା,
ଆଉ ଏଇ ଚପଲଟା ତ ଦେଖିଥିଲେ ସେଦିନ।
ହଁ, ଏଇଟା ଦେଖା ହେଇଛି।
ଆଉ ଏଇଟା ସବୁ ଚପଲର ଗନ୍ତାଘର। କାଲି ବାଲି ହେଇଯାଇଛି ତ ଘର ବାଲି ହେଲା।
ଏଇ 4ଟା ବେଳେ ଏବେ ଝାଡ଼ୁ ହବ ତ।
ଏଇଟା ଆଉ ଗୋଟେ, ଏଥିରେ ଆଉ କିଛି ବି ଅଛି। ହଁ, ଆଉ ଏଇଟା ଗୋଟେ
ଆମ ଟମି ହେଇକି ଦବୁ ହଳେ, ସେ ଉଠିକି ବସିଲାଣି।
ଚେନ୍ଟା ବହୁତ ମୋଡ଼ି ମାଡ଼ି ହେଇଯାଇଛି, ତାକୁ ସିଧା କରିବାକୁ ପଡ଼ିବ।
କର ସିଧା।
ଏମିତି ଯଦି ଟାସ୍କ ଲାଇଫରେ ଗୋଟେ ଗୋଟେ ମିଳିଯିବ, ଠିକ୍ କରିବା ଟାସ୍କ
ବାଇଆ ହେଇଯିବୁ ନା।
ପାଇବା ହେଇଯିବ। ମୋ ଗାଉନରେ ଯୋଉଟା କାଲି ପିନ୍ଧିଥିଲି।
ହୁଁ, କଣ କରିବି?
ଆଉ ସେଟା ଗୋଟେ
ତୁ ମୋ ଟମିକି ହଳେ ଚପଲ ନେଲୁନି, ଲାଷ୍ଟରେ ସେ ଉଠିକି ପଳେଇଲା।
ତମେ ମନ ଦୁଃଖ ହେଇଗଲା, ତା ଯୋଗୁଁ ମୁଁ କିଛି ବି ଆଣିନି।
ଆଲୋ ମାଲୁ, ତୁ କେତେ ହଳ ଆଣିଛୁ ଚପଲ କହିଲୁ ମୋତେ? ଏଇଠି ତ 4 ହଳ ହେଲାଣି।
ଚାରି ହଳ, ଏଇଟା ହଳେ,
ଆଗରୁ 2ଟା କିଣିଥିଲୁ, 6 ହଳ। ବୋପା ମା,
ବାସ୍।
ଆଉ ହଳେ ଛାଡ଼ି ଯାଇଛୁ। ସେ ଯୋଉ ଭାଇନାଙ୍କର ଯେମିତିଆ ଭାଇନାଙ୍କ ଚପଲ ଭଳିଆ ଯୋଉଟା, ସେଇଟା ଛାଡ଼ି ଦେଇକି ଯାଇଛୁ।
ଆଉ ବ୍ଲାକ୍ କଲର୍ର ହଳେ ଯୋଉଟା ଛାଡ଼ି ଆସିଛି। ଏଇଟା ତ ହଉଛି ଡ୍ରେସ୍। ଏଇଟା ଗୋଟେ ଇୟରିଂ।
ଯୋଉ ଫଟୋ ସୁଟ୍ ଦିନ ପିନ୍ଧିଥିଲୁ ଏଇଟା
ଏଇଟା ଗାଉନରେ ପିନ୍ଧିଥିଲି। ଆଉ ଏଇ ଇୟରିଙ୍ଗସଟା ସେ ଯୋଉ ବ୍ଲାକ୍ କଲର୍ ଶାଢ଼ୀରେ ପିନ୍ଧିଥିଲି।
ହେଇଛି। ସେଦିନ ରାତିରେ ପିନ୍ଧିଥିଲୁ।
ରାତିରେ ପିନ୍ଧିଥିଲି ଏଇଟା ସେ ବ୍ଲାକ୍ କଲର୍, ସେ ବ୍ଲାକ୍ କଲର୍ ଶାଢ଼ୀକୁ ଏଇଟା ନେକଲେସ୍, ତାକୁ ମ୍ୟାଚିଂ କରି ଚୁଡ଼ି।
ଓଲଟିଆ ଧରୁଛୁ, ଓଲଟିଆ ଧରୁଛୁ।
ଆଉ ଗୋଟେ ଅଛି ବ୍ଲାକ୍ର, ସେଟା ବନ୍ଦ କର।
Black metal.
Black metal.
ମୋତେ ଆଜି ଘର ସଫା କରିବାରେ ହେଲ୍ପ କରୁଛନ୍ତି। Thank you, thank you. ମୋତେ ଟିକେ Help କରିଦେଲୁ।
Welcome.
ମୁଁ କରିପାରୁନଥିଲି, ଏକୁଟିଆ କରିହେବନି ନା। ଦେ
ଏଇଟା ହିଁ ହବ ନା ସେଇ ପଟୁ ସାଇଡ୍ ମାରିଦେବି?
ସେପଟକୁ। ସେ ତ ସାଇଜ୍ ହେଇକି ଅଛି ଖାଲି। ସେ ଏଇଟା କ'ଣ ଗୋଟେ ଖାତା ଫାଇଲଟା ଥୁଆ ହେଇଛି ନା କ'ଣ?
ତା ଉପରକୁ ଥୋଇ ଦଉଛି।
ହଁ, ତା ଉପରକୁ ଥୋଇଦେ। ଯାହା ହଉ, ଟିକେ ପିଲାଟା ହେଲ୍ପ କଲା ମୋତେ। ମୁଁ ସତ ଏଇଟା ଏକୁଟିଆ କରିହୁଏନି ନା, ସେ କେତେ ଅସନା ହେଇକି ପଡ଼ିଛି।
ହେଲ୍ପ କଣ?
ବାବୁଙ୍କୁ ଟିକେ ଟାଇମ୍ ହେଉନି, ତେଣୁକରି କରି ହେଉନି। ସେଇଟା ଫାଇଲ ଇଏଟା
ଏଇ ବୋତଲଟା କଣ ହବ?
ଏଇଟା ପକେଇଦେ, ଏଇଟା ରିଜେକ୍ଟ ବୋତଲ।
ଏଇଟା
ସେଇଟା କ'ଣଟା? ଏଇଟା ପକେଇଦେ, ସେଇଟା ପକା।
ଏଇଟା ଝାଡୁ।
ଝାଡ଼ୁ ଦଉଛି ରହ। ଯାହା ହଉ, ସାଧନା ମୋତେ କେତେ ହେଲ୍ପ କରିଦେଲା, ସବୁ ସାଇଜ୍ କରିଦେଲା। ଏକୁଟିଆ ମୁଁ କରିପାରୁନଥିଲି, ବାବୁଙ୍କୁ ଟାଇମ୍ ହେଉନଥିଲା ସାଙ୍ଗ ହେଇ କରିବାକୁ। ଏକାଥରେ ଆମ ତାଜା କ୍ଲିନ୍ ହେଇଗଲା। Thank you Sadhana. Pragya ଯାଏ ନା, ମୁଁ ଆମ ଗାଁରୁ ଯିବି ମଠଗଳା, ମଠଗଳାଠୁ ପ୍ରଜ୍ଞା, ସିଏ, ମୁଁ ତିନି ଜଣ ଯାକ ଯିବୁ ଜିରାଳ।
ପ୍ରୋଗ୍ରାମ ଯାଏ କଲେଜ ପଢ଼ିବା ପାଇଁ।
ମୋଟା ହେଇଛି ମାନେ ମତେ ସେ ଫଟୋଗ୍ରାଫର କହିଲା କି ଆକୁ ଉଠେଇକି ବୁଲିବା ପାଇଁ ଅଛି। ମୁଁ ଦହି ବାହାରିଗଲା। ମୁଁ କହିଲି, ମୁଁ ଓହ୍ଲେଇଲି, ମୁଁ କହିଲି ତମ ସାଙ୍ଗେ ବାହାରିବିନି, ଯା ତମ ଘରକୁ ଯାଅ, ତମ ପଳେଇ ଯାଅ।
ହଉ, ପିଇଦିଅ, ପିଇଦିଅ। ସାର୍ ମୋବାଇଲରେ ବିଜି, ପିଇବେ କ'ଣ ମୋବାଇଲରେ ବିଜି। ଥଣ୍ଡା ହେଇଯାଇଛି।
ଥଣ୍ଡା ନୁହଁ।
ସମସ୍ତେ ଅଛୁ, ଖାଲି ବାବୁ ନାହାନ୍ତି। ବାବୁଙ୍କୁ ମିସ୍ କରୁଛୁ। ଜଲ୍ଦି ଜଲ୍ଦି ପଳେଇ ଆସ।
ଭାଇନା ଆଜି ଆସିବେ, ଗୋଟା ବାଇଗଣ ତରକାରୀ ହବ,
ତାପରେ ଗୋଟେ ମାଡ଼ଟେ ହବ।
ଆମେ ଖାଇବୁ।
ଆଚ୍ଛା, ଏଇଠି ଏବେ ଛତୁ ତରକାରୀ ପାଇଁ ମସଲା କଷା ଚାଲିଛି। ଏଇପଟେ ଗୋଟା ବାଇଗଣ ଛଣା ହେଉଛି। ସାଧନା କହିଥିଲା, ଭାଇନା ମୁଁ ଗୋଟା ବାଇଗଣ ଖାଇବି, ତ ତା ପାଇଁ ଗୋଟା ବାଇଗଣ ତରକାରୀ ହବ।
ବାଇଗଣ ପୁରା ଛଣା ହେଇକି ରେଡି। ଡାଲି ବସିଛି, ସେପଟେ ଛତୁ ତରକାରୀ ବସିଛି, ଏଇଠି ଭାତ ବି ହେଲେ ହେଇସାରିଲାଣି।
ଚକୋଲେଟ ଦେଖିଲେ
ମୁଁ ଚକୋଲେଟ ଦେଖିଲେ
ପିଲାଟା କେତେ ଥର ହାରିଲୁଣି।
ତମ ଗୋଟେ ଛୋଟ ଗୋଟେ ହେଲେ
ଭାଇ ବସୁନାହାନ୍ତି, ବସ, ଖେଳିବା ଗୋଟେ।
ମୁଁ ଖେଳିଲା ବେଳକୁ ସେ ବେଶୀ
ତମେ ଖେଳିବନି?
ଆମେ ଖାଇ ପିଇକି ବସିକି ଖେଳିବା।
ଦିଥର ହାରିଗଲେଣି।
ବିଚାରୀ ସାଧନା ଦିଥର ହାରି ସାରିଲାଣି, କଣ କରିବ? ଟିକେ
ସେ
ଆଜି
ମୁଣ୍ଡ ବାଡେଇ କାନ୍ଦେ।
ପ୍ରଥମଟା ଯେମିତି ହାରିଥିଲା।
ସାଧନା ଯଦି ଭାଇ ଖେଳିବ ଗୋଡେଇ ଗୋଡେଇ ହରେଇବେ ଲୋ। ରୁହ, ଖାଇସାର ବସିଲା ଖେଳିବା ଗୋଟେ ମଜାଟେ ହବ।
ସାଙ୍ଗେ ସାଙ୍ଗେ ସେ।
ସାଧନାର ପାଟି ସେଠି ଫଟୋ।
ଖାଅ ଖାଅ, ଖାଇଚାଲ ଖାଇଚାଲ, ମୁଁ ଯାଉଛି ଖାଇ, ମୁଁ ଷ୍ଟାର୍ଟ କରିବି ଖାଇବା।
ଆରେ ତମେ ବସ।
ତୁ ଶାଶୁ ଗଲେ ଫାଷ୍ଟ କେତେ ଦିନ ଅଳ୍ପ ଚାଲିବୁ।
ଅଳ୍ପ ଚାଲିବି।
ହୁଁ, ଚାଲିବୁ।
ନାଇଁ, ମୁଁ ତ କୋଉ ବାହାରିବି କି ରୁମରେ ଯେ ଚାଲିବି।
ଆଜି ଆମର କଣ ବନା ହେଇଛି? ଛତୁ ତରକାରୀ।
ହୁଁ।
ହୁଁ।
ବାବୁଙ୍କ ହାତ ବାଘ ବାହାରି ପଡ଼ିଲାଣି। ଗୋଟା ବାଇଗଣ ତରକାରୀ, ସେପଟେ ଡାଲି। ସାଧନା କହିଥିଲା ଗୋଟା ବାଇଗଣ ତରକାରୀ ନା, ତେଣୁକରି ତା ଭାଇ ନା ତା ପାଇଁ ଗୋଟା ବାଇଗଣ ତରକାରୀ କରିଦେଇଛନ୍ତି।
ହୁଁ।
ବାବୁ ଦିଅ ଟିକେ ମହାପ୍ରସାଦ।
ଦେଖ, ଏଇ ଦେଖ।
ଚାଲ ଖାଇବା ଷ୍ଟାର୍ଟ। ଓକେ, ସମସ୍ତେ ଖାଅ।
ବାହାର କର। ଚାଲ ଚାଲ ଚାଲ।
ଯିବିନି ମୁଁ।
ଟିକେ ପାଣି ଟାଙ୍କି ରହୁଛି, ଆସୁନ।
ପାଣି ଟାଙ୍କି ଭଳିଆ କାହିଁ ହଉଛୁ ବା, ଯା ଲୋ ଯା।
ଆସ ଆସ ଆସ। ଗୋଟେ କଥା ରହିବ, ସାଙ୍ଗେ ସାଙ୍ଗେ ଉଠିକି ଆସିବ। ଶୁଣ, ସାଧନା ଦେଖିଲେ ତ ବାହାଘର ଦେଖିବ।
କଣ କହିଥିଲେ ସେ ଚୁପକି ଉଠିକି ପଳେଇଲା।
ଏବେ ଦେଖିବ ଯଦି ଡ୍ରେସ୍ ବାହାଘର କଥା।
ନା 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 ନା।
ଇଏ କଣ କହୁଛନ୍ତି? ମୁଁ କହିଲି ତମେ ଟିକେ ବାଟି ଆସିବ। ବସିକି ଗପ ଶୁଣୁଛି, ଗପୁଛନ୍ତି ସମସ୍ତେ। କଣ କହୁଛୁ? କୁଆଡେ ଯିବୁ? ଆଁ, ସେ ଯିବ ଯିବ ଡାକି ଆଇଲାଣି, ଯା।
ଆଗେ ସେ ବାହାରୁ।
ସେ ସେଇଥିପାଇଁ ଆସିନା ବସିଛି, କେତେବେଳେ ତମକୁ ଦେଖିବ ଡାକିବ।
ଓହୋ। ଏଇ।
ଦେଖୁନ, ସେ ତମକୁ ଦେଖିନି ବୋଲି ଚୁପ୍ ହେଇକି ବସିଛି।
ଚାଲ ଚାଲ।
ଶେଜ ଉପରେ ଚଢିକି ମାଡ଼ି ଦଳିକି ପଳେଇଲାଣି।